ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ 7 ଅଗଷ୍ଟ ଭାରତ ବନ୍ଦ ଡାକରା ଦେଇଛି। ପରିଷଦର ହିସାବେ ସମାନ ନାଗରିକ ସଂହିତା ଆଦିବାସୀମାନଙ୍କୁ ନକସାନ ପହଞ୍ଚାବା। ଆଦିବାସୀମାନଙ୍କର ଭିନ୍ନେ ଭିନ୍ନେ ସମ୍ପ୍ରଦାୟର ଧାର୍ମିକ ସାମାଜିକ ପରମ୍ପରା ଭିନ୍ନେ ଆଏ। ଇ ହିସାବେ ବରଗଡ଼ ନ ଜିଲ୍ଲାପାଳଙ୍କର ଜରିଆରେ ରାଷ୍ଟ୍ରପତିଙ୍କୁ ଆଦିବାସୀ ସଂଘ ତରଫରୁ ମଣିପୁର ନ ହେଉଥିବାର ହିଂସାକେ ଜଲ୍ଦି ବନ୍ଦ କରବାର ଲାଗି ସେନ ରାଷ୍ଟ୍ରପତି ଶାସନ ଲାଗୁ କରବାର ଦାବି କରିଛନ୍। ମଣିପୁର ହିଂସାକେ କେନ୍ଦ୍ର ସରକାରଙ୍କ ଅଣଦେଖାକେ ନେଇକରି ସଂଘ ଗୁହେର ଦୁଃଖ ଜଣେଇଛି।
ମୋର୍ ନାଁ ସୁରେଖା ଭୁଏ, ସୋହେଲା ବ୍ଲକ୍ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛେଁ। ଭାରତ ବନ୍ଦ ଡାକରା ଦିଆହେଇଛେ, ସେଟା ସାରା ଭାରତରେ ପାଳନ କରୁଛୁଁ। ଆଉ ବେଶୀ କରି ଆମେ ମଣିପୁରର କେସ୍କେ ନେଇକିରି ଆମର ବନ୍ଦ ଡାକରା ଦିଆହେଇଛେ। ଆଉ ସେ ମଣିପୁର ହଉଛେ ଭାରତର ଗୋଟେ ହିସ୍ସା, ସେ ଭାରତ ବାହାରେ ନାଇନ, ଯେନ୍ଟାକି ଭାରତ ଭିତରେ ଥାଇକରି ବି ଆମର ପ୍ରଧାନମନ୍ତ୍ରୀ ଆଜ୍ ତକ୍ 2-3 ମାସ ହେଇଗଲାନ ଘଟଣା, ସେନ୍କେ ଯାଇକରି କିଛି ବାଇଟ୍ଟେ ନା ଦେବାର୍। ଆଉ ସେନୁ ଯେନ୍ ବିଶୃଙ୍ଖଳା ପରିସ୍ଥିତି ହେଇଛେ, ମହିଳାମାନଙ୍କର ଉପରେ ଯେନ୍ ଯୌନ ନିର୍ଯାତନା ହେଇଛେ, ସେ ଯେତେ ବଡ଼ ମାନେ ଦଙ୍ଗା ହେଲେ ବି ସେ ଜାଗାରେ ସେନ୍କେ ଯାଇକରି ତାମାନେ ଶାନ୍ତି ଶୃଙ୍ଖଳାର ବାତାବରଣ ତିଆର କରବାର୍ ଲାଗି ଏ ସରକାର କିମ୍ବା ପ୍ରଶାସନ କେହି ତାମାନେ ନାଇଁ ଚାହଁବାର୍। ସେନୁ ମାନେ ଡବଲ୍ ଇଞ୍ଜିନ୍ ସରକାର ଥିବାର୍ ଲାଗି ସେନୁ ରାଷ୍ଟ୍ରପତି ଶାସନ ବି ଲାଗୁ ନାଇଁ ହେଇପାରବାର୍। ତ ଆମେ ମଣିପୁରରେ ଶାନ୍ତି ଚାହୁଁଛୁଁ, ଭାଇଚାରା ଚାହୁଁଛୁଁ, ଆମେ ଦଙ୍ଗା ନାଇଁ ଚାହଁବାର୍। ତ ସେଥିର୍ଲାଗି ବୋଲିକରି ଆମେ ରାଷ୍ଟ୍ରପତି ମହୋଦୟାକେ ଅନୁରୋଧ କରାଯାଉଛି ଯେ ସେ ରାଷ୍ଟ୍ରପତି ଶାସନ ସେ ଜାଗାରେ ଇଏ କରୁନ୍।
ମାଇସେଲ୍ଫ ମନୋଜ କୁମାର କଲେଜ, ଆଉ ଆମେ ବହୁଜନ ମିଳିତ ମଞ୍ଚର ଗୋଟେ ସକ୍ରିୟ ସଦସ୍ୟ ଅଛୁ।
କେନ୍ଥିର୍ ଲାଗି ଯାଇଛନ୍ କଲେକ୍ଟର ଅଫିସ୍?
ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ମଞ୍ଚ ତରଫରୁ ସାରା ଭାରତରେ ଆଜି ବନ୍ଦର ଡାକରା ଦିଆହେଇଛେ। ତାର କାରଣ ହେଲା ଯେ ଆଦିବାସୀ ମହିଳା, ଆଦିବାସୀମାନଙ୍କର ଉପରେ ଭାରତବର୍ଷରେ ବହୁତ ଅତ୍ୟାଚାର ଚାଲିଛେ, ଯେନ୍ତାକି ମଣିପୁର ଇସ୍ୟୁରେ ମହିଳାମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛେ, ଆଦିବାସୀମାନଙ୍କର ଘର ଜଲେଇ ଦିଆହେଉଛେ, ଆଉ ଆମର ଆଦିବାସୀମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛେ। ତାର ବିରୋଧରେ ତାର ସାଙ୍ଗେ ସାଙ୍ଗେ UCC bill ବୋଲି ଗୋଟେ ବିଲ୍ଟେ ଇଣ୍ଟ୍ରୋଡ୍ୟୁସ୍ ହଉଛେ, ଯେନ୍ଥିରେ କି ଆଦିବାସୀମାନଙ୍କର ହକ୍ ଅଧିକାରର ଯେନ୍ଟା ଅଛେ ସେ ଜିନିଷ୍ ମାନେ ସେନୁ ହନନ ହଉଛେ। ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କର ଲାଗି ଯେନ୍ ଜଳ ଜମିନ ଜଙ୍ଗଲ ଅଧିକାର ଅଛେ, ପୋସ୍କୋ ଆକ୍ଟ ଲାଗୁ ନାଇଁ ହେବା। ତାର ସାଙ୍ଗେ ସାଙ୍ଗେ ଆମର ବହୁତଟେ ତାଙ୍କର ଅଧିକାର ଅଛେ, ଯେନ୍ ଅଧିକାର ଲାଗି କି ଆମେ ଆଜି ସମସ୍ତେ ମିଳିତ ହେଇକିରି ଆମେ ଗୋଟେ ମେମୋରାଣ୍ଡମ୍ ଦଉଛୁ ରାଷ୍ଟ୍ରପତି ମହୋଦୟାଙ୍କୁ ଯେ ଆମର୍ ଭାରତବର୍ଷରେ ଆଦିବାସୀମାନେ ବି ଜଣେ ଜଣେ ଭାରତୀୟ, ତାଙ୍କର କେନ୍ତାକରି ଭାରତବର୍ଷରେ ସୁରକ୍ଷା ହେଇପାରବା, ସେମାନେ କେନ୍ତାକରି ଶାନ୍ତି ହିସାବରେ ରହିପାରବେ, ତାଙ୍କର ଲାଗି ବ୍ୟବସ୍ଥା କରବେ। ଆଉ ମଣିପୁରରେ ଯେନ୍ ଭାୟୋଲେସନ୍ ହେଇଛେ, ସେ ଭାୟୋଲେନ୍ସକେ ତୁରନ୍ତ ବନ୍ଦ କରିକିରି ସେଇ ଜାଗାରେ ଆମର ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ଆଉ ଭାୟୋଲେନ୍ସ ବନ୍ଦ କରିକି ଶାନ୍ତି ଫେରେଇ ଆଣିବାର୍ ଲାଗି ଆମେ ଅନୁରୋଧ କରୁଛୁ।